ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କରନ୍ତୁ, ସତ୍ୟନାରାୟଣଙ୍କର କୃପାରେ ସମସ୍ତଙ୍କର ଶୁଭ ହଉ। ତେଣୁ ସେଇ ସତୀ ନାରୀ ସୁଲୋଚନା ବା ପ୍ରମିଳା, ଯେଉଁ ନାଁ ତାଙ୍କର ହଉ, ଇନ୍ଦ୍ରଜିତର ସ୍ତ୍ରୀ, ଅନ୍ୟ କିଛି ତପସ୍ୟା ନାହିଁ, ଏକମାତ୍ର ତପସ୍ୟା ଏକାନ୍ତ ଅନୁରାଗ ସ୍ୱାମୀଙ୍କ ଠାରେ। ସ୍ୱାମୀଙ୍କ ବିନା କିଛି ଜାଣିନାହାନ୍ତି। ସ୍ୱାମୀଙ୍କ ସୁଖ ତାଙ୍କରି ସୁଖ, ସ୍ୱାମୀଙ୍କର ଚିନ୍ତା ଅହରହ ତାଙ୍କର କରୁଛନ୍ତି। ତା ଫଳରେ କଟା ହାତ କଥା କହିଲା। ବର୍ତ୍ତମାନ ପରୀକ୍ଷା ହେବ, ବିନା ମୁଣ୍ଡରେ ସେ ସତୀତ୍ୱ ପରୀକ୍ଷା ଦେଇପାରିବେନି, ଅର୍ଥାତ୍ ପତିଙ୍କର ସହଗମନ କରିପାରିବେନି, ନିଆଁରେ ପ୍ରବେଶ କରିପାରିବେନି। ସେ ଯିବେ, ଏ କାହାଣୀ ଆସିବ, ଆପଣମାନେ ଦେଖିବେ। ସେ କାହାଣୀ ବର୍ତ୍ତମାନ ଆମର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଭାଗରେ କହୁଛନ୍ତି ଦୁଷ୍ମନ୍ତ କୁମାର ବେହେରା। ସିଏ ବର୍ତ୍ତମାନ ଏକଥା କହିବେ, କହନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ହଉ ଯିବ ବଡ଼ ମାୟାବତାରୀ, ସମସ୍ତଙ୍କୁ ଠକି ଚାଲିଗଲା ରେ।
ଜୀବ ବଡ଼ ମାୟାବତାରୀ,
ସମସ୍ତଙ୍କୁ ଠକି
ଚାଲିଗଲା ରେ। ଜୀବ ବଡ଼ ମାୟାବତାରୀ।
ଯାହାକୁ ଯାହା ସେ କଥା ଦେଇଥିଲା,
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 କଥାରେ କଥାରେ ରହିଗଲା ରେ।
ଜୀବ ବଡ଼ ମାୟାବତାରୀ, ସମସ୍ତଙ୍କୁ ଠକି ଚାଲିଗଲା ରେ।
ଏ କିଶୋର ବାବୁ।
ଆଜ୍ଞା ସାର୍।
ମୋ ଭାଇ ପାଲା ଗାଇକି ଗଲେ।
ହଁ, ପାଲା ବାଲା ଗଲେ।
ଇଏ 30 ଫାଳେ ନେବେ ଆଡିସନାଲ, କିନ୍ତୁ 30 ମାର୍କରୁ କମ।
କାଇଁ କାଇଁ?
ବହୁତ ଗାଇଲେ। କିଶୋର ବାବୁ।
ଆଜ୍ଞା।
ଇଏ ଡିଏମଏ ଟ୍ରେନ ଦେଖିଛ?
ହଁ।
ବଡ ସାଉଣ୍ଡ, ପ୍ରତ୍ୟେକ ଷ୍ଟପେଜରେ ରହିବ, କିନ୍ତୁ ଦେଖିବ ତାର ସବୁ କାମ ପୁରା ସ୍ଲୋ। ସେଇଠି ରହିଲା ବିଷୟ।
କୋଉଠି?
ସେଇଠି ହାତ କଟାରେ।
ଆଚ୍ଛା।
ପୁଣି କହିଲେ ସନ୍ଥ ତୁଳସୀଙ୍କର ଗୋଟିଏ ପଦ ମୋ ଭାଇ ଗାଇଲେନି। ମୁଁ ଟିକେ ଦେଖୁଥିଲି।
ଆଜ୍ଞା।
ଗୋଟିଏ ପଦ। ସନ୍ଥ ତୁଳସୀ।
ଆଚ୍ଛା।
ଆସୁ ଆସୁ।
ହାତ
ଖଡି ଲେଖିଲା।
ଖଡ଼ିରେ ଲେଖୁଛି। ଏତେ ଅଳଙ୍କାର ଆବଶ୍ୟକ ସେଠି ଭାଇ ନଥିଲା।
ଆଉ
ପ୍ରସଙ୍ଗ ରହିଗଲା।
କହିଲା ଅଜୟ ଅଖଣ୍ଡ ଲେଖ ବିନାଶୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଅଜୟ ଅଖଣ୍ଡ ଲେଖ ବିନାଶୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଅତୁଲ ଅମିତ ଘଟ ଘଟ କେ ବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ବାପା ମୋ, ସେ ଖଡି ଦିଆଯାଇଛି, ସତୀ ସୁଲୋଚନା ଲେଖୁଛି, ଆଖିରୁ ବହି ଯାଉଛି ଶ୍ରାବଣୀର ଧାରା।
ହଁ ହଁ
କହୁଛି ମୋତେ ଏ ଦୁଃଖରେ ବସେଇ ଦେଇଛି କିଏ?
କିଏ?
ଖଡ଼ିଟା ଲେଖିଦେଲା। କହିଲା ସୁଲୋଚନା, ଆଉ କେହି ନୁହଁ, ଯାହା ଦ୍ୱାରା ମୁଁ ମରିଛି ସେ ହେଉଛନ୍ତି ଶେଷ ଦେବ,
ଆଉ?
ଶେଷ ଦେବ।
ରୁଦ୍ର ଅବତାର। ମନ ଦୁଃଖ କର ନା, ଇଏ ଦୁନିଆରେ ସଂସାରରେ କିଛି ନାହିଁ। ତୁ ଯଦି ମତେ ପ୍ରକୃତରେ ଭଲ ପାଉ, ତାହେଲେ ମୋରି ବାଟରେ ବାଟୋଇ ହ, ଆଉ ସେ ପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିଦେ। ଆପଣ ମାନଙ୍କୁ ମୁଁ ନେଇ ଯାଉଛି ଦାକ୍ଷିଣାତ୍ୟର ନାରୀ କବି ଭେଙ୍କଟେଶ୍ୱରୀ। ଭାଇ, ପାଲା ଏତେ ହାଲକା ନୁହଁ।
ନାଇଁ।
ଦେଖ ଦେଖ।
କେମିତି?
ପାଲାଟା କେମିତି হয়?
କେମିତି?
ବାପା ମୋ, ସେଦିନ ବିଚାର କରୁଛନ୍ତି ସତୀ ସ୍ୱାଦୀ ପ୍ରତିବ୍ରତା।
ନାରୀ।
କହୁଛନ୍ତି, ପ୍ରଭୁ ଭେଙ୍କଟେଶ୍ୱରୀ ଦାକ୍ଷିଣାତ୍ୟ ନାରୀ କବି।
ପ୍ରଭୁ, ଆଚ୍ଛା।
କିଶୋର ବାବୁ।
ଆଜ୍ଞା।
ପାଲା ବଞ୍ଚିବ, ସାହିତ୍ୟ ରହିବ।
ଆଚ୍ଛା।
ଭୁଜଙ୍ଗ ରାଜମାଳ ଗର ନୀଳ ଗରଳ ତରଳ ସୁହାସିନୀ
ଗଙ୍ଗେ, ହର ହର ତରଳ ସୁହାସିନୀ ଗଙ୍ଗେ, ସୁହାସିନୀ ଗଙ୍ଗେ।
ହର ହର ତରଳ ଧରା ଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରା ଧର ନନ୍ଦନ ନନ୍ଦିନୀ ନିଧୁବନ,
ଧରା ଧର ନନ୍ଦନ ନନ୍ଦିନୀ
ଧରା ଧର ନନ୍ଦନ ନନ୍ଦିନୀ ନିଧୁବନ।
ଭୁଜ ତୁର କୁଚ ପରି ରଙ୍ଗେ,
ହର ହର ଭୁଜ ତୁଳ କୁଚ ପରି ରଙ୍ଗେ।
ଭୁଜଙ୍ଗ ରାଜମାଳ ଗର ନୀଳ ଗରଳ ତର। ଆଉ କେହି ନୁହଁ, ମାରିଛନ୍ତି ସେଇ ଶେଷଦେବ।
ନା। ହଁ, ଅନନ୍ତ।
ଲକ୍ଷ୍ମଣ।
ଲକ୍ଷ୍ମଣ ମାରିଛନ୍ତି।
ଅନନ୍ତ।
ଆଚ୍ଛା।
ଦୁଃଖ କରନା।
ନା।
ସେଇ ପରମ ପ୍ରେମମୟ ବିଶ୍ୱ ଚିନ୍ତାମଣି ମଙ୍ଗଳମୟ ଭଗବାନଙ୍କ ନିକଟକୁ ଯା।
ଯା।
ମୁଁ ଜାଣିଛି ହେ ସତୀ, ଲଙ୍କା କଟକରେ ମୋ ପିତାଙ୍କ ପାଖକୁ ଗଲେ ଦୁଃଖ ତୋର ମୋଚନ ହବନି।
ଆଉ?
ମା କେବଳ କାନ୍ଦୁଥିବ।
ହଁ ହଁ କିଛି ନାହିଁ।
ଯିବାର ଆବଶ୍ୟକ ନାହିଁ। ତୁ ସିଧା ଚାଲିଯା ସେଇ ପରମ ପ୍ରେମମୟ ବିଶ୍ୱ ଚିନ୍ତାମଣି ପାଖକୁ। ଧୀରବର କୌତୁକି ଡେରିବେ ଶ୍ରବଣ। ଧୀରେ ଧୀରେ ସୁଲୋଚନାଏ ପଣ୍ଡିତେ କରିଲା ପରାଗମନ। ଯୁଦ୍ଧ ଭୂମିରେ ଯାଇ ପହଞ୍ଚିଗଲା ସୁଲୋଚନା।
ହଁ ହଁ
ଆଖିରେ ଆଖିଏ ଲୁହ, ଅନ୍ତରରେ କୋହକୁ ଚାପି ଧରି ସେଦିନ ଡାକୁଛି, କହୁଛି, "ଏ ପ୍ରଭୁ, ଇଏ ଜୀବନରେ କି ଭୁଲ ହେଲା?
ଲୁହ। ପ୍ରଭୁ, ଭୁଲ ହେଲା।
କାୟ ମନ ବାକ୍ୟରେ ମୁଁ ନିଜକୁ ସମର୍ପଣ କରିଦେଇଛି ମୋ ସ୍ୱାମୀ ସେବାରେ। ସତୀ ସ୍ୱାଧା ପ୍ରତିବତା ନାରୀ ଜୀବନରେ ଏତେ ଦୁଃଖ କଣ?
କାହିଁକି?
କାହିଁକି ଏତେ ଦୁଃଖ? କେ ସଂସ୍କୃତି କହେ, ଦୁନିଆ କହେ, ପୁରାଣ କହେ, ଯଦି ସ୍ୱାମୀ ଯୋଉ ବାଟରେ ଯାଏ, ସ୍ତ୍ରୀ ତାର ସେଇ ବାଟରେ। କିଶୋର ବାବୁ।
ଆଜ୍ଞା।
ଏ ସଂସ୍କୃତି କହେ, ଯଦି ସ୍ୱାମୀ ଦୁଃଖରେ ଅଛି, ସ୍ତ୍ରୀଟା ଦୁଃଖୀ ହେଇଯିବ।
ତାହେଲେ ସ୍ତ୍ରୀ ମଧ୍ୟ ଦୁଃଖରେ ହଁ ହଁ ହଁ
ଯଦି ଏଇ ସଂସ୍କୃତି ମଧ୍ୟ କହିଛି, ଏ ପୁରାଣ ଭିତରେ ସ୍ୱାମୀ ଯଦି ଋଣ କରିଛି, ସ୍ତ୍ରୀ ପର ଦ୍ୱାରେ ବିକ୍ରି ହେଇଛି। ଆପଣ ମାନଙ୍କର ସେଦିନ ସାବିତ୍ରୀ ନାମିନୀ କନ୍ୟା, ଏ ଆର୍ଯ୍ୟାବର୍ତ୍ତର ନାରୀ, ଯମରାଜାଙ୍କ ନିକଟରେ ଆତ୍ମସମର୍ପଣ କହିଲେ କି ପ୍ରଭୁ, ମୋ ସ୍ୱାମୀ ଯୁଆଡେ ମୁଁ ସିଆଡେ।
ସ୍ୱାମୀ ଛଡେଇ ଆଣିଲା। ସ୍ୱାମୀ ଗଲେ ମୁଁ ଯିବି।
ଆପଣ ମୋ ସ୍ୱାମୀ କି ନଉଛନ୍ତି, ମୁଁ ରହିବିନି ଏଠି।
ନାଇଁ ନାଇଁ ନାଇଁ।
ଗୋଟିଏ ପଦ ଶ୍ଲୋକ ଗାଇବି ଭାଇ।
ଗାଉନାହାନ୍ତି।
ଟିକେ ଶୁଣ ଶୁଣ।
ହଉ।
ଯତ୍ର ମେ ନିୟତେ ଭର୍ତ୍ତା ଯତ୍ର ଗଚ୍ଛତି ମୟା ଚ ତତ୍ର ଗନ୍ତବ୍ୟ ଏଷ ଧର୍ମ ସନାତନ। ବାପା ମାନ, ଜ୍ଞାନୀ ମାନ, ସ୍ୱାମୀ ଯୁଆଡେ
ଆଜ୍ଞା।
ସ୍ତ୍ରୀ ସିଆଡେ।
ସ୍ତ୍ରୀ ସିଆଡେ। ଇଏ ହଉଛି ସୁହାଗିନୀ।
ଆଉ
ଯଦି ସ୍ୱାମୀ ମରିଯାଏ, ସ୍ତ୍ରୀର ଆଉ ବଞ୍ଚିବାର ଆବଶ୍ୟକ ଅଛି?
ତାହେଲେ ମୁଁ ପରା ପାଲା ଗାଉଛି।
ଅର!
କଣ କଣ ରହମ?
ଇଏ ସମୟ ନାହିଁ।
ଆଉ?
ଇଏ ପ୍ରାର୍ଥନା ପରିବାରରେ ଏତେ ରଙ୍ଗ ରସ ନାହିଁ।
ନାଇଁ, ନାଇଁ।
ସମୟ ରାଖି ଠାର। ବାପା ମାନେ, ଜ୍ଞାନୀ ମାନ, ଆଜି ସ୍ୱାମୀଙ୍କର ସ୍ମୃତିକୁ ମନେ ମନେ ବିଚାର କରି ରାମଙ୍କ ନିକଟରେ ସମର୍ପଣ ହେଇଛି।
କରି
ହଉଛି ପ୍ରଭୁ, ଭକ୍ତ ଆଜି କାନ୍ଦିବ, ଆପଣ ସହିପାରିବେ ତ?
ପ୍ରଭୁ, ନାଇଁ ପ୍ରଭୁ।
ଗୋଟିଏ ପଦ ଛାନ୍ଦ। ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା ଆଚ୍ଛା, କବି ସୂର୍ଯ୍ୟ ବଳଦେବ ରଥ ଲେଖିବେ।
କଣ କହିଲେ?
ଆସନ୍ତୁ।
କ୍ଷୀରମୟ ସିନ୍ଧୁ ଯେମା ପ୍ରାଣ ବନ୍ଧୁ, ତୁମେ ତ ଜଗତ ପତି, ଏଇ, ତ ଜଗତ ପତି
ଆରେ ଭଗା, ଜଗତ ପତି ହେ।
ତୁମେ ତ ଟେକି ସମହ ଦୃଷ୍ଟି ପତାକାକୁ ଚାହିଁ, ଏ କି ପକ୍ଷପାତ ମହାପ୍ରଭୁ ହେ, ଏ କି କାନ୍ଦୁଛି ସେଦିନ ସୁଲୋଚନା, କହୁଛି ଏ ବିଶ୍ୱ ଚିନ୍ତାମଣି, ଏ ବିଶ୍ୱରେ କିଏ କଣ ଦେଲା ମୁଁ ଦେଇନି,
ହଁ, ହେ ପ୍ରଭୁ ରାମ।
ଆଜି ମୁଁ ଏ ଦୁଃଖରେ ଦଗ୍ଧୀଭୂତ ହେଇଛି, ଦୁଃଖର ଅଗ୍ନି ଧାରରେ ତିଳ ତିଳ ଦଗ୍ଧୀଭୂତ ହେଇଛି।
ହଁ ହଁ, ହଁ,
ମୁଁ ଜାଣିଲି ଦୁଃଖ ଯାର ଚିର ସହଚର, ସୁଖ ତା ଦୁଆରୁ ଫେରେ, ସୁଖ ତା ପାଇଁ ଆକାଶ କୁସୁମ, ପାଇଲେ ପାଇବ ମରଣ ପରେ।
ଫେରେ ପରେ,
ଆପଣ ମୋ ପାଇଁ ଭଗବାନ,
ହଁ
ଭଗବାନ,
ମୁଁ ହଉଛି ଭକ୍ତ।
ହଁ
ଯଦି ଭକ୍ତ ଆଖିରେ ଲୁହ ଆସେ, ମୋ ପ୍ରଭୁ କାନ୍ଦି ଉଠେ।
ହଁ, ହଁ,
ସୁଲୋଚନାର ଆଖିର ଲୁହକୁ ଦେଖି ଭଗବାନଙ୍କର ଅନ୍ତର ତଳି ଉଠିଛି।
ଦେଖି ତଳି ଯାଇଛି। ହଁ, ଆହା,
ବାପ, ଏତିକି ନୁହଁ, ଏ ପବିତ୍ର ପ୍ରାର୍ଥନା ମଞ୍ଚକୁ ଓଡ଼ିଶାର ସୁନାମଧନ୍ୟ ଗାୟକ ଆସିଛନ୍ତି।
ହଁ ହଁ,
ମୁଁ ଏଇଠି କହୁଛି, ଭକ୍ତ କାନ୍ଦିଲେ ଭଗବାନ କାନ୍ଦେ।
କୋଉ କଥା?
କାନ୍ଦେ।
ନୀଳାଚଳ ନିଖିଳ ଉତ୍କଳ ଗାୟକ ପରିଷଦର ସ୍ଥାୟୀ ସଭାପତି ପ୍ରାଧ୍ୟାପକ ଡକ୍ଟର ରଜତକର ମହୋଦୟଙ୍କର ଗୋଟିଏ ପଦ।
ବେଶ, କଣ କହିଲେ?
ମୋ ବାପା ସାର୍ କିନ୍ତୁ ସୁନ୍ଦର ଭାବେ ଲେଖିଛନ୍ତି।
ହଁ, ଆଚ୍ଛା,
କଣ ଲେଖିଲେ?
ଭକ୍ତ କାନ୍ଦିଲେ ଭଗବାନ କାନ୍ଦେ।
କାନ୍ଦେ।
ଭକ୍ତ କାନ୍ଦିଲେ ଭଗବାନ କାନ୍ଦେ।
ସାତ ସାଗରର
ଧୋଇଲେ,
ସାତ ସାଗରର
ଜଳରେ ଧୋଇଲେ, କାଳିଆ
ଦେନା ଚିନ୍ତେ ନା
କାଳିଆ
ଗୋଟିଏ ଭକ୍ତର ମରିଗଲା କିରେ?
ଟୋପିଏ ଲୁହରେ,
ଗୋଟିଏ ଭକ୍ତର ଟୋପି
ଲୁହରେ
ବଦନ। ବାପା ମାନେ ଜ୍ଞାନୀ ମାନ, ସାତ ସମୁଦ୍ରର ଜଳକୁ ଆଣି ମୋ ପ୍ରଭୁ ନିକଟରେ ପ୍ରଭୁ ଉପରେ ଓଜାଡ଼ି ଦେଲେ ପ୍ରଭୁ ଓଦା ହେଇପାରିବନି।
ଆଜ୍ଞା।
ନା,
ଭକ୍ତର ଟୋପିଏ ଆଖିର ଲୁହରେ ମୋ ଭକ୍ତ ମୋ ଭଗବାନ ଆଜି ଓଦା ହେଇଯାଏ।
ହଁ
ଏଇ ତ ଭକ୍ତ ଭଗବାନ।
ହଁ
ଆଖିରୁ ଝରି ଯାଉଛି ଶ୍ରାବଣୀର ଧାରା।
ହଁ,
ହେ ପ୍ରଭୁ, ମୁଁ ସତୀ ସ୍ୱାଦୀ ପ୍ରତିବ୍ରତା ନାରୀର ଏ ଜୀବନରେ ଦୁଃଖ କାହିଁକି?
କଣ ପାଇଁ?
କାହିଁକି?
ସେଇଠି ସୈନ୍ୟମାନେ ପଚାରିଲେ, ଇଏ ଜଣେ ନାରୀ ଯୁଦ୍ଧଭୂମିକି ଆସୁଛି କାହିଁକି?
ହଁ, କାହିଁକି?
କଣ ପାଇଁ?
ଇଏ କିଏ?
ଇଏ କିଏ?
ଏ ରାମ ପଚାରିଲେ ବିଭୀଷଣ, ଇଏ କିଏ?
ହଁ, ଚିହ୍ନି ପାର।
ନା କହିଲେ ପ୍ରଭୁ, ଇଏ ସାମାନ୍ୟ ନାରୀ ନୁହଁ,
ହଁ, ନା,
ଆଉ
ଇଏ ବଡ ଭାଇ ରାବଣ, ଯାର ନାଁଟା ଶୁଣିଲେ ବିଶ୍ୱ ଆତଙ୍କିତ ହେଇଯାଏ, ତାରି ବଡ ପୁଅ ଇନ୍ଦ୍ରଜିତ।
ହଁ ହଁ ହଁ,
ଆଉ ଇନ୍ଦ୍ରଜିତର ଇଏ
ଇନ୍ଦ୍ରଜିତ।
ସ୍ତ୍ରୀ।
ସ୍ତ୍ରୀ ସାମାନ୍ୟ ନାରୀ ନୁହଁ।
ହଁ ହଁ
ନାଇଁ ନାଇଁ,
ଇନ୍ଦ୍ରଜିତ ମଲା ପରେ ଦୌଡ଼ି ଆସିଛି ଇଏ ଯୁଦ୍ଧ କ୍ଷେତ୍ରକୁ।
ହଁ ହଁ, ଆଚ୍ଛା ଆଚ୍ଛା,
ରାମ ସେଦିନ ବିଚାର କଲେ, ଆଚ୍ଛା ସତୀ ସତୀ ଯେତେବେଳେ ବିଚାର କରିଛି, ସବୁ ସୈନ୍ୟମାନେ ତାଚ୍ଛଲ୍ୟ କଲେ, ତାଚ୍ଛଲ୍ୟ କଲେ ଏବଂ ବିଦ୍ରୂପ କଲେ।
ହଁ ହଁ, ବେ, ହଁ
କହିଲେ, ଓ ଇନ୍ଦ୍ରଜିତ ମରିକି ଶୋଇଲେଣି, ଇଏ ସତୀ ନାରୀ ଆସିଛି ଯୁଦ୍ଧଭୂମିରେ ସତୀ ସତୀ କହୁଛି।
ହଁ, ଆରେ ବାह,
ଯାର ସ୍ୱାମୀ ଏଠି ରକ୍ଷା ପାଇପାରୁନି, ତା ସ୍ତ୍ରୀ ଆସିଛି ଏଠି ଯୋଦ୍ଧାପଣରେ ଯୁଦ୍ଧ କରିବ।
ହଁ ହଁ, ଆସିଛି।
ସ୍ୱାମୀ ମରିଛି, ସ୍ତ୍ରୀ କହୁଛି ନା, ମୁଁ କେବଳ ପ୍ରଭୁଙ୍କୁ ଜଣେଇ ଦେବି କେବେ ମୋ ପୂଜ୍ୟ ପୂଜାର ଭୁଲ ହେଇଛି, କାହିଁକି ମୋ ହାତର ଶଙ୍ଖା ମଥାର ସିନ୍ଦୁର ହଜି ଯାଇଛି।
ହଁ, ନାଉ, ହଁ, ଆଚ୍ଛା, ଛଡେଇ ନେଲ।
ହେ ପ୍ରଭୁ, ମତେ ଏତିକି ଟିକେ ଦର୍ଶେଇ ଦିଅ।
ହଁ, ଆଚ୍ଛା,
ପହଞ୍ଚିଛି ଯୁଦ୍ଧ କ୍ଷେତ୍ରରେ। ସବୁ ସୈନ୍ୟମାନେ କହିଲେ, ହେ ଦେଖ, ଇଏ ସତୀ
କଣ?
ହଁ ହଁ ହଁ,
ସତୀ ସତୀ।
ସତୀ।
ସମସ୍ତ ସୈନ୍ୟମାନଙ୍କର ବିଦ୍ରୂପ କଥା, ତାଚ୍ଛଲ୍ୟ କଥାକୁ ସହିପାରିଲାନି ସେଦିନ
କଥାକୁ ଦେଖ।
ସୁଲୋଚନା।
ସୁଲୋଚନା।
ଆଚ୍ଛା,
କାହିଁକି ପ୍ରଭୁ ଏତେ ଦୁଃଖ?
କଣ ପାଇଁ?
କାହିଁକି ଦେଇଛ?
ମୋ ବଡ ଭାଇ ପାଲା ଦେଖୁତା, ସୁଲୁ ସୁଲୁ ପାଲା ନୁହଁ, ଭଲିକି ଚା ବାପା ମୋ
ହଁ ହଁ, ନା, ହଁ,
ଓ
ଓଡ଼ିଆ ସାହିତ୍ୟ ବଞ୍ଚିବ।
ହଁ,
ଆପଣ ମାନଙ୍କର ଗୋଟିଏ ଚଉପଦୀ,
ଆଚ୍ଛା,
ଇଏ
ବାଙ୍କା ନଥିଲା ପାଲା ଫାଙ୍କା।
ହଁ,
ସୁଲୋଚନା ଡାକୁଛି, ପ୍ରଭୁ,
ଡାକ।
ପ୍ରଭୁ,
ସତରେ କଣ ମୋ ପାଇଁ ଆପଣଙ୍କର କରୁଣା ବାରିଧି ଛିଡ଼ିଗଲା କି?
ଆହା,
ଖାଲି ଡ ଡ ପଡ଼ିବ, do do ପଡ଼ିବ,
ହଁ, do do.
Do do.
ଡୁଡୁ।
ଆଚ୍ଛା, ଦେଖାଯାଉ।
ଆଚ୍ଛା,
ଆଚ୍ଛା, ଛିଡ଼ିଗଲା କି ଯଶ ପତାକା,
ଉଡୁ ଉଡୁ,
ଛିଡ଼ିଗଲା କି ଯଶ
ପତାକା ଉଡୁ ଉଡୁ,
ଲକି ନିଷ୍ଠୁର ଚିତ ପାଦ ତଳେ ପଡୁ
ପଡୁ, ପାଦ ତଳେ ପଡୁ ପଡୁ, ପଡୁ ପଡୁ,
ପାଦ ତଳେ ଛିଡ଼ିଗଲା କି ଯଶ
ପତାକା
ପ୍ରଭୁ, ମୋ ପାଇଁ କଣ ଯଶ ପତାକାଟା ଛିଡ଼ିଗଲା?
ହଁ, ଛିଡ଼ିଗଲା।
ମୁଁ ଜାଣିଛି ପ୍ରଭୁ, ସତୀ ସ୍ୱାଧୀ ପ୍ରତିବ୍ରତା ନାରୀ ସବୁ ଜାଣିପାରେ।
ହଁ, ଜାଣିପାରେ।
ସେ ପ୍ରଭୁର ଆଶୀର୍ବାଦରେ, ବିଭୁର ଆଶୀର୍ବାଦରେ ତୁମେ ସତ୍ୟରେ ବାମନ ହେଲ, ବଳିକୁ ଦାନ ସତ୍ୟରେ
ହଁ, ହେଇ ଦାନ ମାଗିଲ, ସତରେ ବାମନ ହେଲ, ବଳିକୁ ଦାନ ମାଗିଲ,
ସତ୍ୟରେ ବାମନ ହେଲ, ବାଳି
ଦାନ ମାଗିଲ, ସତରେ ବାମନ ହେଲ, ବଳିକୁ ଦାନ ମାଗିଲ।
ସତ୍ୟରେ ହେଲ, ବଳି। ଅର ଭାଇ, ଚାଲି ହେଲାନି ଟି?
ଓ
ଏମିତି କହନି, ପାଲା ବାଲା ଖାଇବେନି।
ତୁ କହନା, ମୋ ଭାଇକି ମୁଁ କହିବି।
ହଁ,
ଚାଲି ହେଲାନି? ଏଇ ଦେଖ, ସତ୍ୟରେ ବାମନ ହେଲ, ବଳିକୁ ଦାନ ମାଗିଲ,
କଣ? ସତରେ ବାମନ ହେଲ, ବଳିକୁ ଦାନ ମାଗିଲ,
ସତ୍ୟରେ ବାମନ ହେଲ, ବଳିକୁ ଦାନ
ମାଗିଲ, ସତରେ ବାମନ ହେଲ, ବଳିକୁ ଦାନ ମାଗିଲ,
ଆତ୍ମା କଲା ସମର୍ପଣ ପାତାଳକୁ ମାରୁ ମାରୁ,
ପାତାଳକୁ ମାରୁ ମାରୁ
ଗଲା କି
କି ଯଶ ପତାକା,
ସେଦିନ ଯୁଦ୍ଧ ଭୂମିରେ ଇଏ ସୈନ୍ୟମାନଙ୍କ ବିଦ୍ରୁତକୁ,
ଆଜ୍ଞା
ହଁ,
ବିଦ୍ରୂପ କଥାକୁ ସହି ପାଇଲାନି।
ଆଚ୍ଛା ଆଚ୍ଛା,
ନାଇଁ ନାଇଁ,
ବହି ଯାଉଛି ଶ୍ରାବଣୀର ଧାରା।
ହଁ,
ସମୟର ଖରସ୍ରୋତରେ ମଣିଷର ଜୀବନ ନୌକା ଭାସିଗଲା ପରି ଯୁଦ୍ଧ ଭୂମିରେ ବସି ପଡ଼ିଲା।
ପରି, ହଁ ହଁ,
ଆହତ ହରିଣୀ ଯେପରି ଦଳ ଛାଡ଼ିଦେଲେ, କାନ୍ଦି କାନ୍ଦି ବିଚାର କରେ ସୈନ୍ୟମାନଙ୍କ ଗହଣରେ ସେଦିନ ସୁଲୋଚନା, ହେ ମା, କିଏ କଥା ସହିବ?
ବେ, ହଁ ହଁ, ଓ କିଏ ସହିପାରିବ?
କିଏ ସେ ସହି
ସ୍ୱାମୀକୁ ହରାଇ ଯାଇଛି, ଇଏ ସଂସାର ଜଞ୍ଜାଳକୁ ଭୁଲି ଯାଇଛି, ଲଙ୍କା କଟକକୁ ଭୁଲି ଯାଇଛି, ଦୌଡ଼ି ଆସିଛି ବିଶ୍ୱ ଚିନ୍ତାମଣିଙ୍କ ପାଖକୁ।
ହଁ ହଁ, ଭୁଲି ଯାଇଛି।
ହେ ପ୍ରଭୁ, ମୋତେ ଟିକେ ହିସାବ ଦେଇ।
ଭଗବାନଙ୍କ ନିକଟକୁ, ମତେ ଟିକେ ଉଦ୍ଧାର କରିବେ।
ଏତିକି ବେଳେ ବହି ଆସୁଛି ରାମଙ୍କର ଆଖିରୁ ଦୁଇ ଧାର ଲୁହ।
ହଁ
ବାପା ମାନେ ଜ୍ଞାନୀମାନ, ମୁଁ ମୋ ଭାଇ ମୋତେ ଗୋଟେ ପ୍ରଶ୍ନ ଦେଇଥିଲେ,
ଆଜ୍ଞା,
ହଁ, ପ୍ରଶ୍ନ।
ଆଗ ଓଳିଆ ସଫା କରି ତାପରେ ଆଗକୁ ଯିବା କଥା।
ପ୍ରଶ୍ନ ଦେଇଥିଲେ ଯେ ଯେଉଁ ନାରୀଟା ଆପଣମାନଙ୍କର ମାୟା ସୀତା ହେଲା, ସିଏ କିଏ?
ହଁ ହଁ, ମାୟା ସୀତା କିଏ?
ପ୍ରଶ୍ନର ଉତ୍ତର ହଉଛି ବିଦ୍ୟୁଜ୍ୱାର ଝିଅ, ନା ହଉଛି ସୁକାନ୍ତି।
ଆଚ୍ଛା, ସୁକାନ୍ତି।
ଠିକ।
ଭାଇ ଶୁଣ,
ହଁ
ହଁ ହଁ
ବାପା ମାନେ ଜ୍ଞାନୀମାନ,
ହଁ,
ହଁ,
ମୁଁ ଟିକେ ଆଗକୁ ଯାଉଛି ବିଷୟ ବସ୍ତୁଭୂମିକି।
ଆଚ୍ଛା, ହଁ, ପଚାରୁନ, ଦିଅ ଦିଅ
ଭାଇକି ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା,
ଦିଅ।
ଇନ୍ଦ୍ରଜିତ ବିଶ୍ୱ ବିଜୟୀ,
ହଁ, ଆଚ୍ଛା,
ବିଶ୍ୱ ବିଜୟୀ।
ବାପା ମା ନାଁ ଦେଇଥିଲେ ମେଘନାଦ।
ହଁ,
ଏମିତି ଯୋଗ୍ୟ ପୁଅ
ହଁ,
ହେଇ
ନାଁଟାକୁ ପରିବର୍ତ୍ତନ କରିଦେଲା, ବିଶ୍ୱ ଚିହ୍ନିଲା ଇଏ ଇନ୍ଦ୍ରଜିତ।
ହେ ହେ,
ଆଜ୍ଞା,
ବାପା ମାଙ୍କର ସେମିତି ଆଶୀର୍ବାଦ ରହିଲେ ଏ ପୁଅ ସେମିତି ଜୟ ଉଚ୍ଚ ଶିଖରକୁ ଉଠେ।
ଉଚ୍ଚ ଶିଖରକୁ ଯାଏ।
ଉଠେ।
ହଁ,
ନାଁଟା ହେଲା ଇନ୍ଦ୍ରଜିତ।
ଆଚ୍ଛା,
ଇନ୍ଦ୍ରଜିତ।
ଇନ୍ଦ୍ରଜିତ ନିଜର କର୍ମ ବଳରେ
ହଁ
ଆଜ୍ଞା,
ସେ ଅନେକ ଯୋଗ ସାଧନ କରି
ଆଜ୍ଞା,
କରି।
ଯଜ୍ଞ କରନ୍ତି,
ହଁ
ହଁ,
ଆଉ ଯଜ୍ଞରେ ଠିକ ସମୟରେ ଗୋଟେ ରଥ ବାହାରେ, ଆଉ ସେ ରଥ ଉପରେ ବସିଗଲେ
ଆରେ ରେ,
ହଁ, ଆଚ୍ଛା,
ବିଶ୍ୱରେ କାହାର ଶକ୍ତି ନାହିଁ ତାକୁ ସେ ହରେଇଦେବା ପାଇଁ।
ହଁ
ମୋ ଭାଇ,
ଗୋଟିଏ ଯଜ୍ଞ ଭିତରୁ ରଥ ବାହାରେ ଏବଂ ସେ ରଥରେ ବସିଲେ ସିଏ ସଦାବେଳ ପାଇଁ ବିଜୟୀ।
ହଁ ହଁ, ସେ ରଥର ନାଁ କଣ?
ହଁ,
ହଁ,
ରଥ ଥିଲେ ତ ପତାକା ଅଛି,
ପତାକା ନଥିଲେ
ଆଉ ରଥ ଯଦି ନାଁ କହିବ ପତାକା ନାଁ କହିଦବ, ଆଉ କଣ?
ରଥ ଆଉ ପତାକା।
ହେ ବାପା, ଚକାକୁ ଯିବାନି, ଏ ଯୋଡ଼ାକରେ ଥାଉ।
ଓ ନା ନା, ହଁ,
ହଁ
ଡାକୁଛି ସେଦିନ ସତୀ ସ୍ୱାଧୀ ପ୍ରତିବ୍ରତା ନାରୀ ରାମ ଆଜି କାନ୍ଦୁଛନ୍ତି
ଏଇ
ହଁ, ଆହା,
ଯୁଦ୍ଧ ଭୂମିରେ।
ଭୂମିରେ
ସମସ୍ତ କଥା ଶୁଣିଲା ପରେ ସୁଲୋଚନା କହୁଛେ, ପ୍ରଭୁ, କାହିଁକି ଏତେ ଦୁଃଖ?
ପ୍ରଭୁ କାହିଁକି ମତେ ଟିକେ ଉଦ୍ଧାର।
କଣ ପାଇଁ ଦୁଃଖ
ପ୍ରକୃତରେ ମୁଁ ସତୀ ସ୍ୱାଧୀ ପ୍ରତିବ୍ରତା କି ନାଇଁ ଏ ଦୁନିଆ ଜାଣିବ, ଏ ବିଶ୍ୱ ଜାଣିବ,
ହଁ ହଁ ହଁ,
ଇଏ
ଆଉ ଇଏ ସୈନ୍ୟ ସାମନ୍ତ ସମସ୍ତେ ଜାଣିବେ।
ଜାଣିବେ।
ଜାଣିବି
ମୋ ସ୍ୱାମୀ ଆଜି ମରିଯାଇଛି,
ହଁ
ମରିଯାଇଛି,
କିନ୍ତୁ ମୋରି କଥାରେ ମୋ ସ୍ୱାମୀଙ୍କର ମଲାମୁଣ୍ଡ ହସିବ, ମଲାମୁଣ୍ଡ କଥା କହିପାରିବ,
ହଁ, ହସିବ। ହଁ,
ତାହେଲେ ମୁଁ ଜାଣିବି ମୁଁ ପ୍ରକୃତ ସତୀ
ମୁଁ ହସେଇ ଦଉଛି।
ସତୀ।
ବୋଲି।
ବାପା ମାନ ଜ୍ଞାନୀମାନ,
ହଁ
ହଁ
ନିଜେ ସତୀ ସୁଲୋଚନା କହୁଛି, ହେ ସ୍ୱାମୀ,
ହଁ
ସ୍ୱାମୀ
ତୁମେ ଯୋଉଠି ଥାଅ ଆଜି ମୋରି ପାଇଁ ହସିବାକୁ ପଡିବ।
ଥାଅ ପଡ଼ିବ,
ହଁ
କହିଲା, ଭଲ କରି ଥରେ ହସି ଦିଅ ବାରେ ହେ ବୀର ମୁକୁଟ, ଆରେ
ଆରେ ହେ ବୀର ମୁକୁଟ।
ଭଲେ ହସିଥିଲ ଯେଦିନ ପ୍ରଥମ ହୋଇଥିଲା ଭେଟ। ହେ ସ୍ୱାମୀ, ଯେଉଁଦିନ ବିଂଶ ଆଉ ରାବଣ ନାଗପୁରକୁ ଜୟ କରି ଭେଟି ପୂର୍ବକ ଇଏ ସୁଲୋଚନାକୁ ନେଇକି ଆସିଥିଲା।
ହଁ ହଁ,
ଆସିଥିଲେ।
ପୁତ୍ରବଧୂ ହିସାବରେ ଯେତେବେଳେ ମୁଁ ଏଠି ରହିଲି, ପ୍ରଥମ ତମକୁ ଦେଖିଛି।
ଦେଖିଲେ।
ତମର ମୋର ଯେତେବେଳେ ଆଖିରେ ଆଖି ପଡିଗଲା, ତମେ ହସିଲ।
ପଡିଗଲା।
ସେ ପ୍ରଥମ ହସଟା ଟିକେ ଆଜି ହସି ଦିଅ। ବାଳାବର ବଚନ ନ କରି ମଠ, ମୁଣ୍ଡ ହସିଲା ହୋଇ ଠୋ ଠୋ। ବାଳାବର ବଚନ ନ କରି ମଠ, ମୁଣ୍ଡଟା ଆଜି ହସି ଉଠିଲା। କହିଲା, ସେତିକି ନୁହଁ ସ୍ୱାମୀ, ତୁମକୁ ଆଉ ଥରେ ହସିବାକୁ ପଡିବ, ଇଏ ବିଶ୍ୱ ଦେଖିବ। ପିଇସି ନାନୀର ନାସା କର୍ଣ୍ଣ କଟା ଦେଖିଲ ଯେଦିନ,
ଆରେ ଦେଖିଲ ଯେଦିନ,
ତାଚ୍ଛଲ୍ୟ ହସିଲ ଯେଉଁ ପରା ହସବାରେ ହସି। ପିଇସି ନାନୀର ନାସା କର୍ଣ୍ଣ କଟା ଯେଉଁଦିନ ହେଇଥିଲା, ତମେ ହସିଥିଲ।
ହସିଥିଲ।
ହେ ସ୍ୱାମୀ, ତମେ ତାଚ୍ଛଲ୍ୟ କଲ। ରାମ ଆଉ ଲକ୍ଷ୍ମଣ ପିଇସି ନାନୀର ନାସ କାଟିବେ, ନାକ କାଟିବେ?
ନାକ କାଟିବେ।
ହସିଲେ। ବାପା ମାନେ, ଜ୍ଞାନୀମାନ, ତାହେଲେ ସେଦିନ ଦିଟା ହସ ହସିଛି।
ହସିଛନ୍ତି।
ରାମ କହୁଛନ୍ତି, ଆଉ ସୀତାଙ୍କୁ ଉଦ୍ଧାର କରିବା ମୋ ପାଇଁ ହୁଏତ ଦୂର ବ୍ୟାପାର। ଅଯୋଧ୍ୟାକୁ ଆଉ ପଛେ ଫେରିବିନି।
ନା।
ସୀତା ପଛେ ଉଦ୍ଧାର ନ ହଉ,
ନ ହଉ,
ମୁଁ ଏ ଦୁଃଖିନୀକି ଆଉ ଦୁଃଖ ଦେବିନି।
ନା, ଆଉ ଦୁଃଖ ଦେଇପାରିବିନି।
ଭକ୍ତ କାନ୍ଦିଲେ ଭଗବାନ ରହିପାରେ ନା।
ନାଇଁ।
ଯୁଦ୍ଧ ଭୂମିରେ କାନ୍ଦୁଛି ସୁଲୋଚନା। ସେଦିନ ରାମ କହିଲେ, ଲକ୍ଷ୍ମଣ, ସେ ମୁଣ୍ଡଟା କୋଉଠି ଅଛି ଆନ ପାଖକୁ ଆଣ, ଶରୀର ଲଗାଇବି ତହିଁ ଶିରରେ। ବଞ୍ଚିଯିବ ଇନ୍ଦ୍ରଜିତ, ହୋଇବ ଖୁସି, ବଞ୍ଚିଯିବ। ହଉ, ତାହେଲେ ଏଇଠି ମୋର ବିଷୟବସ୍ତୁ ରହିଲା। ଭାଇ ମୋର ଆସିଲେ ଆଉ ଟିକେ ଆଗକୁ ନେବେ ଏବଂ ମୀମାଂସା କରିବେ, ମୋର ଭରସା ଅଛି।
ଆଜ୍ଞା।
ହଉ ବାଇଆ ମନ ଚାଲ ଏଥର ଶ୍ରୀ କ୍ଷେତର, ବାଇଆ ମନ ଚାଲ
ଏଥର
ବାଇଆ ମନ ଚାଲ
ଏଥର ଶ୍ରୀକ୍ଷେତ୍ର।
ବଡ ଦେଉଳରେ ବିଜେ ଚକାଡୋଳା କାଳିଆ, ଭାଇ ଭଉଣୀଙ୍କ ସଙ୍ଗେ
ସାଙ୍ଗସାଥି ମେଳିଆ।
ବଡ ଦେଉଳରେ ବିଜେ
ଚକାଡୋଳା କାଳିଆ, ଭାଇ ଭଉଣୀଙ୍କ ସାଙ୍ଗେ ସାଙ୍ଗସାଥି ମେଳିଆ।
ଛତିଶ ପାଟକ ଦହି ଜାତି ଭେଦା ଭେଦ ନାହିଁ।
ଛତିଶ ପାଟକ ନାହିଁ, ଜାତି ଭେଦ ଭେଦ ନାହିଁ।
ଛତିଶ ପାଟକ ଦହି ଜାତି ଭେଦା ଭେଦ ନାହିଁ।
ଛତିଶ ପାଟକ ନାହିଁ, ଜାତି ଭେଦ ଭେଦ ନାହିଁ।
କାଳିଆ, କାଳିଆ, କାଳିଆ ଲଗାଇଛି ହୁନ୍ଦର ନୀଳକନ୍ଦର, କାଳିଆ ମନ ଚାଲ।
ତୁଳସୀ ରାମାୟଣରେ ଏଇଟା କ'ଣ କରାହେଇଛି ମୁଁ କହିପାରିବି ନାହିଁ, ମୋର ଏଇ କଥା ଖିଆଲକୁ ଆସୁନାହିଁ। ତୁଳସୀ ରାମାୟଣରେ ଆଉ କିଛି ନାହିଁ, ଆପଣ ଯେମିତି କହୁଛନ୍ତି ସେଇଭଳି ଭାବରେ ଅଛି। କିନ୍ତୁ ବାଲ୍ମୀକି ରାମାୟଣ ଅବଲମ୍ବନରେ ଯେଉଁ ନାଟକ ଲେଖା ହେଇଛି, ଯାହା କରାଯାଇଛି ବାଲ୍ମୀକି ରାମାୟଣ ଅବଲମ୍ବନରେ, ଲଙ୍କାକାଣ୍ଡରେ ପଚାରୁଛନ୍ତି ସେମାନେ, ଆପଣ ଯଦି ହସେଇ ଦେବେ ତାହେଲେ ଆମେ ଫେରେଇ ଦେବୁ। ଯୋଡ଼ିଏ ପ୍ରଶ୍ନ ସୁଲୋଚନା ବା ପ୍ରମୀଳା, ସେ ପ୍ରମୀଳା ତାଙ୍କ ନାଁ, ପ୍ରମୀଳା ପ୍ରଶ୍ନ କରୁଛନ୍ତି, ମୁଣ୍ଡ ହସୁନାହିଁ। ତୃତୀୟ ଥର ପ୍ରଶ୍ନ କଲେ, ଆପଣ ମୋ ଉପରେ ରାଗି ଯାଇଛନ୍ତି, ତେଣୁ ଆପଣ ହସୁନାହାନ୍ତି। ଆପଣ ଏଇଥିପାଇଁ ରାଗିଛନ୍ତି, ମୁଁ କାହିଁକି ମୋ ପିତା ବାସୁକୀଙ୍କୁ କହିକିରି ଆପଣଙ୍କୁ ଅର୍ଥ ଏବଂ ସୈନ୍ୟବଳ ଦେଇକି ସାହାଯ୍ୟ କଲେନି। ମୁଣ୍ଡ ଠୋ ଠୋ ହେଇକି ହସିଲା। ଯେମିତି ହସିଲା, ରାମଙ୍କ ଶିବିରରୁ ପ୍ରମୀଳାଙ୍କୁ ଦେଇଦିଆ ବା ସୁଲୋଚନାଙ୍କୁ ଦେଇଦିଆଗଲା ତାଙ୍କର ମୁଣ୍ଡ, ସେ ଫେରି ନେଇ ଚାଲିଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ଏ ମୁଣ୍ଡ କାହିଁକି ହସିଲା? ସେ କହିଲା ମୁଣ୍ଡ, ଆରେ ତୋରି ବାପା ଯିଏ ଶେଷଦେବ, ଯିଏ ହେଉଛନ୍ତି ବାସୁକୀ, ସେଇ ଲକ୍ଷ୍ମଣ ଅବତାରରେ ମୋତେ ମାରିଛନ୍ତି, ଆଉ ତୁ କ'ଣ ଆଣିକି ସାହାଯ୍ୟ କରିଥାନ୍ତୁ, ସେଇଥିପାଇଁ ମୁଣ୍ଡ ହସିଲା।
ତେଣୁ ଲକ୍ଷ୍ମଣ ବହୁତ ଚିନ୍ତାକୁଳ ହେଲେ। ରାମ ତାଙ୍କୁ ବୁଝେଇ ଦେଲେ, ତୁମେ ଏଇକ୍ଷଣି ବାସୁକି ନୁହଁ, ତୁମେ ଅଯୋଧ୍ୟା ରାଜନ, ତାଙ୍କର ଶ୍ରୀରାମଙ୍କର ତୁମେ ଭାଇ। ଏଇ କାହାଣୀ ମୁଁ କେବଳ ଶ୍ରୋତାମାନଙ୍କ ଆଗରେ ଦେଲି। ତ ଯାହା ହଉ, ଆମର ଯେଉଁଠୁ ଯେଉଁ ଜିନିଷ ଆମର ଗାୟକମାନେ ଆଣିଛନ୍ତି, ସେ ତାଙ୍କ ଭାବରେ ପରିବେଷଣ କଲେ, କିଛି ଆପତ୍ତି ନାହିଁ। ଇଏ ଯିବେ ଆଉ ବର୍ତ୍ତମାନ ଆସିବେ ଶ୍ରୀ ଶିବଶଙ୍କର ମହାରଣା। ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଶିବଶଙ୍କର ମହାରଣା। ସେ ବର୍ତ୍ତମାନ କହିବେ ଯେ କେଉଁ କାରଣରେ କିପରି ରାମଚନ୍ଦ୍ରଙ୍କ ଶିବିରରୁ ଇନ୍ଦ୍ରଜିତର ମସ୍ତକ ତାଙ୍କୁ ଫେରେଇ ଦିଆଗଲା ଏବଂ ତାକୁ ନେଇକି ସେ ସତୀ ଗଲେ। ସିଏ ରାମଚରିତ ମାନସରୁ ଉଦ୍ଧାର କରିକିରି ଏଇ କଥାଟିକି ଆମକୁ ଜଣେଇଦେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଟୋକା କାଳରୁ ଡକା ପକାଇ କରି ଏକା ଥକା ହୋଇ ରେ ବକା ଚିରା, ଆଉ ଥକା ହୋଇ ରେ ବକା ଚିରା। ସେଦିନ ଜନାନ୍ତର ନ କରି ରେ ଅନ୍ତର, ଦିନା ଜନାନ୍ତର ନ କରି ରେ ଆଦର, କେ ଡାକି ଆରେ ଆ କେ ଡାକିବ ବୃଦିନ ହରା ହେ। ଆଉ ନାରାୟଣ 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 ଆରେ ଆ। ସେହି ସୁଗୋତ୍ର ମିତ୍ର ଭାବ ଦେଖି ଉଦ୍ଧାର କର ଚକା ଆଖି। ଆଉ ପୁରାଣରୁ ପ୍ରମାଣ ବାଛି ଦେଉଛି ଜାଣ, ପୁରାଣରୁ ପ୍ରମାଣ ବାଛି ଦେଉଛି ଜାଣ, ଆଉ ଡାଏରୀ ଆରେ ଆ ସେହି ଭକ୍ତେ ଛନ୍ତି ଲେଖି। ଆଉ ନାରାୟଣ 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 ଆରେ ଆ। ସେଇ ସୁଗୋତ୍ର ମିତ୍ର ଭାବ। ନାରୁ।
ଆଜ୍ଞା।
ସାନ ଭାଇ ଆସିଲେ?
ଆସିଲେ।
ନାଇଁ, ଅଛି ଅଛି।
ଅଛି।
କିଛି ଘୋଡ଼ାରେ ଅଛି।
ବାରୁଦ ଅଛି।
ଆରେ ଭାଇ।
ହଁ।
ଇଏ ଶସ୍ତା ପାଲା ଗୁଡାକ ତମେ କୋଉଠୁ ଶିଖିଲ?
ବହିରୁ।
ଆଁ, ଗାଇ ନ ଜାଣିଲେ ଗାୟକ।
ହଁ, ଚାଲି ନ ଜାଣି ବାଟର ଦୋଷ।
ତେଣୁ ହଉ, ଠିକ ଅଛି।
ହଉ।
ଭାଇ।
ସାର୍।
ତାହେଲେ ସୁଲୋଚନା ଯେତେବେଳେ କଥାଟା ଆମର ଥିଲା କୋଉଠି?
ତାହେଲେ କଥା ଥିଲା କୋଉଠି?
ପ୍ରଶ୍ନଟିଏ ଭାଇ ଦେଇଛନ୍ତି ମତେ।
ହଁ ହଁ।
ନାଇଁ?
ଆଜ୍ଞା, ଅଳିଆ ସଫା କର।
ଟିକେ ଆଗ ଅଳିଆ ସଫା କରିଦବା। ଇଏ ଅଳିଆଟା ହଉଛି କଣ?
ରଥ, ରଥ।
ନା ରଥ।
ଅଗ୍ନିରୁ।
ନିକୁମ୍ଭିଲା ବଟମୂଳରେ ଇନ୍ଦ୍ରଜିତ ଯେତେବେଳେ ଯଜ୍ଞ ଆରମ୍ଭ କରେ, ଇଏ ଯଜ୍ଞରୁ ଗୋଟାଏ ସୁବର୍ଣ୍ଣ ରଥ ବାହାରେ।
ଯଜ୍ଞରୁ ହଁ।
ନାଇଁ, ସେ ରଥ ନାଁ ହଉଛି କଣ?
କଣ ସାରେ?
ନା ଦେବଦଳନ।
ସେ ରଥର ନାଁ ହେଲା ଦେବଦଳନ।
ସେ ରଥର ନାଁ ହଉଛି ଦେବଦଳନ। ବାବୁରେ।
ତାହେଲେ ସାରେ, ଯୋଉଟା ଉଡୁଛି,
ଯୋଉ ପତାକାଟା ଏବେ ଫର ଫର ହୋଇ ରଥରେ ଯେ ଉଡୁଥିଲା, ଆଉ ଏ ଦିଗବହନଟି ନାମଟି ତାହାର ପୁରାଣ ପ୍ରମାଣ କଲା।
ବାବା। ହାୟ ହାୟ ହାୟ।
ରହ।
ବାବା।
ଭାଇ, ଆଉ ଗୋଟେ ବା ଛାଡିଗଲ।
ଆଉ କଣ?
ଆଁ? ମନ ପଇଲାନି କି?
ଏ ମନ ପଇଲାନି।
ଆରେ ରଥ ତ ବାହାରିଲା।
ବାହାରିଲା।
ନାଇଁ, ପତାକା କଥା କୁହାହେଲା।
କୁହାହେଲା।
ତା ଦେହରେ ଗୋଟାଏ ତୁଣିର ବାହାରେ।
ହଁ। ତୁଣିର, ତୁଣିର।
ନାଇଁ, ସେ ଯଜ୍ଞରୁ ଗୋଟାଏ ତୁଣିର ବାହାରେ। ସେ ତୁଣିର ନାଁଟା କାହିଁ ପଚାରିଲନି ତ?
ଏହେ।
ନାଇଁ, ପଚାରିଥିଲେ ଭଲ ହେଇଥାନ୍ତା।
ଇଏ ହଁ ପଟ ପେଇ ଦେଇଛନ୍ତି, ହଁ।
ସେ ତୁଣିର ନାଁଟା ହଉଛି କଣ?
କଣ?
ନା ଅଜୟ ତୁଣିର, ଯାହା ଦ୍ୱାରା କି ଇନ୍ଦ୍ରଜିତ ଇଏ ବିଶ୍ୱକୁ ମଧ୍ୟ ଜୟ କରିପାରେ।
ବାବା, ଅଜୟ ତୁଣିର।
ନାଇଁ?
ହଁ।
ହଉ, ଠିକ ଅଛି।
ଠିକ ଅଛି।
ତାହେଲେ କଥାଟା ଆମର ଥିଲା କୋଉଠି?
କଥାଟା
ଭାଇ ଆମର ରହିଥିଲା କୋଉଠି ନା ହସ୍ତ ପାଖରେ ରହିଥିଲା।
ହସ୍ତ ପାଖରେ।
ନାଇଁ, ଯେ ହସ୍ତଟାକୁ ନେଇଛି ସେଇଠି ଗୋଟେ ମୁଁ ପଦେ ଶ୍ଳୋକ ମାରୁଛି।
ଆଜ୍ଞା।
କଥାଟା ହଉଛି କଣ?
ଧୀରେ, ଧୀରେ।
ନା ସୁଲୋଚନା ବିଚାର କଲା।
କଣ ସେ ବିଚାର କଲା?
ମୁଁ ଜାଣିଲି ଯେ ହସ୍ତ ଯେତେବେଳେ ଲେଖିଦେଲା, ଇଏ ହଉଛି ମୋ ସ୍ୱାମୀଙ୍କ ହସ୍ତ।
ଇଏ ହେଲା ମୋ ସ୍ୱାମୀଙ୍କ ହସ୍ତ।
ଇଏ ହସ୍ତ ଲେଖାରୁ ଜାଣିଲା ତାର ସ୍ୱାମୀ ମୃତ
ବୋଲି,
ତାର ସ୍ୱାମୀ ମୃତ ବୋଲି, ଆହା ପ୍ରାଣ ନାଥ ବୋଲି ପଡ଼ିଲା ସେ ଢଳି ବୋଲେ, କାନ୍ଦେ ନାରୀ ହୀରା
ବୋଲେ, କାନ୍ଦେ ନାରୀ ହୀରା।
ଧାର ଧାର ଅଶ୍ରୁ ଝରି ଯାଉଛି। ପ୍ରମାଣ ପାଇଯାଇଛି ସେଦିନ ସତୀ ସୁଲୋଚନା, ଇଏ ହଉଛି ମୋର ସ୍ୱାମୀଙ୍କର ହସ୍ତ।
ଇଏ ମୋର ସ୍ୱାମୀ। ହସ୍ତ।
କେଣେ ଛାଡ଼ି ଗଲ
ବାବା
ମୋତେ ମୋ ଦୁଃଖ
ପସରା ବୋଲେ, କାନ୍ଦେ ନାରୀ ହୀରା
ବୋଲେ,
କାନ୍ଦେ ନାରୀ ହୀରା।
ଯେତେବେଳେ ସୁଲୋଚନା ପ୍ରମାଣ ପାଇଗଲା, ମନ ମଧ୍ୟରେ ଚିନ୍ତା କଲା, ମୋର ଏଣିକି କଣ କରିବା ଆବଶ୍ୟକ?
ହଁ।
ଏଇ କଥାକୁ ଚିନ୍ତା କରି ମନ ଭିତରେ ନିଷ୍ପତ୍ତି ନେଲା ଯେ ମୁଁ ସେଇ ଭଗବାନଙ୍କ ପାଖକୁ ଯିବି।
ଯିବି, ଯିବି।
ମୋ ସ୍ୱାମୀଙ୍କର ପଥକୁ ମୁଁ ଅବଲମ୍ବନ କରିବି।
କରିବି।
କାହିଁକି ନା ମୋ ସ୍ୱାମୀ ତ ପରମ ଗତି ଲାଭ କରିଛନ୍ତି, ତେଣୁ ମୁଁ ମଧ୍ୟ ସେ ପରମ ଗତି ଲାଭ କରିବାକୁ ଚାହେଁ ରେ। ଏ କଥାକୁ ଚିନ୍ତା କରି ସେଦିନ ସତୀ ନାରୀ ସୁଲୋଚନା ଆସି ପହଞ୍ଚି ଯାଇଛନ୍ତି କୋଉଠି ନା ରାମଙ୍କ ପାଖରେ।
ଯାଇ ପହଞ୍ଚି ଯାଇଛି। ରାମଙ୍କ ପାଖରେ।
ଯେତେବେଳେ ରାମଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଗୋଟାଏ ପଦ ଲେଖିବେ କିଏ ସେ?
ମାଗିଛନ୍ତି ଆଜି। କିଏ ସେ ଲେଖିବେ?
ଗାୟକ ବୈଷ୍ଣବ ପ୍ରଧାନ, କଟକ ଜିଲ୍ଲା ଗାୟକ ବୈଷ୍ଣବ ପ୍ରଧାନ।
ହଁ, ଲେଖନ୍ତୁ, ଲେଖନ୍ତୁ।
କହିଲେ, ଏ ମୁନି ଜନ ବନ୍ଦନ
ବାବା
ପ୍ରଭୁଙ୍କ ପାଖରେ ଯାଇ ନିବେଦନ କରୁଛନ୍ତି।
ନିବେଦନ କରୁଛି ସୁଲୋଚନା।
ଆଉ ଏ ତ୍ରୈଲୋକ ପାଳନ ୟାର ତନାସନ ଦୀନ ବନ୍ଧୁ, ଆଜି ମୁନି ଜନ ବନ୍ଦନ
ତ୍ରୈଲୋକ୍ୟ ପାଳନ, ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଆଉ ଆରତ ନାଶନ ଦୀନ ବନ୍ଧୁ,
ଆରତ ନାଶନ ଦୀନ ବନ୍ଧୁ,
ଆଉ ତବ ଭୟ ଚରଣ
ରେଣୁ ମାଗେ ଅନୁକ୍ଷଣ, ତବ ଭୟ ଚରଣ
ଆଉ ଧାରି ଧର ଏ ଭବ ସିନ୍ଧୁ,
ହରି ହରି ଧର ଏ ଭବ ସିନ୍ଧୁ।
ସେ ମୁନି ଜନ ବନ୍ଦନ ତ୍ରୈଲୋକ ପାଳନ, ସେ ମୁନି ଜନ ବନ୍ଦନ। ମୋହିତ ହେଇଗଲେ ଭଗବାନ ସୁଲୋଚନାର ଭକ୍ତିରେ।
ଭକ୍ତିରେ।
ନାଇଁ? ପଚାରିଲେ, ମା, ତୁ ମତେ କଣ ମାଗୁଛୁ?
ହେ, କଣ? ହଁ,
ମୋ ସାନ ଭାଇ କେତେ ଗୁଡ଼ିଏ କଥା ଭକ୍ତି କଥା କହିଛନ୍ତି, ରାମଙ୍କ ପାଖରେ ନିବେଦନ କରିଛି।
କହିଛନ୍ତି।
ସେଦିନ ଯେତେବେଳେ ମୋହିତ ହେଇଗଲା, ସେଇଠି ଆଜ୍ଞା ସୁଲୋଚନା କହୁଛି, ପ୍ରଭୁ, ମୁଁ ଆଉ କିଛି ମାଗୁନି, ମୁଁ ଚାହୁଁଛେ ଜଗତ ପୂଜ୍ୟ ଜଗତ ଗୁରୁ ଅଭିରାମ ପରମହଂସଙ୍କର ଗୋଟାଏ କଥା।
ବାବା ପ୍ରଭୁ, କେବଳ ମୋ ସ୍ୱାମୀଙ୍କର। କଣ କହୁନାହାନ୍ତି?
କହିଲା, ଇଏ ପରମ ପୁରୁଷ ମୁଁ ତା ଜୀବ, ଆୟ ପରମ ପୁରୁଷ ମୁଁ ତା ଜୀବ, ଇଏ ପତି ହୋଇ ପତ୍ନୀ କି ଇଏ ଭୁଲି ସେ ପାରିବ ଲୋ କୋଇଲି କୋଇଲି ଲୋ କୋଇଲି, ପରମ ପୁରୁଷ ମୁଁ ତା
ପରମ ବାବା। ଲୋ ଜୀବ ଲୋ କୋଇଲି ଲୋ କୋଇଲି, ପରମ ପୁରୁଷ ମୁତା ଜୀବ।
କହୁଛନ୍ତି, ହେ ଠାକୁରେ, ମୋ ସ୍ୱାମୀ ପରମ ଧାମକୁ ଗତି କରିଛେ, ଆପଣଙ୍କ ଭାଇ ଯିଏକି ଶେଷ ଅନନ୍ତ ଅବତାର, ଯିଏ ହଉଛନ୍ତି ମୋର ପିତା ସମାନ।
ଧୀରେ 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 ଧୀରେ। ହଁ, ଏ ହେ ଲକ୍ଷ୍ମଣ।
ତେଣୁ ମୋ ପିତା ମଧ୍ୟ, ଯେହେତୁ ମୁଁ ବାସୁକୀଙ୍କର ଝିଅ, ତେଣୁ ମୋ ପିତା ଯଦି ତାଙ୍କ ଜ୍ୱାଇଁକି ମାରି ଦେଇ ପାରିଲେ, ସେତେବେଳେ ମୋର କିଛି କହିବାର ନାହିଁ।
ହଁ ହଁ, ଝିଅ। ହଁ ହଁ, ନା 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 ଆଜ୍ଞା।
କିନ୍ତୁ ସିଏ ତ ପରମ ଗତି ଲାଭ କରିଛନ୍ତି।
ହଁ ହଁ,
ଇଏ ସତୀ ନାରୀ ପରମ ଗତି ଲାଭ କରିବାକୁ ହେଲେ ମୋ ସ୍ୱାମୀଙ୍କର ଶିରଟାକୁ ମୋତେ ଦିଅନ୍ତୁ।
ଏ ଓ ଲକ୍ଷ୍ୟ ଦେବେ। ହଁ, ଲକ୍ଷ୍ୟ ଦେବେ।
ଯେତେବେଳେ ଏଇ କଥା କହିଦେଲେ, ଇଏ ରକ୍ଷାକର୍ତ୍ତା ପାଶେ ସତୀ ଶିରୋମଣି
ହଁ ବାବା।
ବୋଲେ ଆହେ ଭାବ ଗ୍ରାହୀ ହେ।
ଆରେ ବୋଲେ ଆହେ ଭାବ ଗ୍ରାହୀ, ଆରେ ଭୋଲା ବୋଲେ ଆହେ ଭାବ ଗ୍ରାହୀ ହେ।
ଆଉ ରଣ କ୍ଷେତ୍ର ମଧ୍ୟେ ସ୍ୱାମୀ ମରିଛନ୍ତି,
ଆରେ ରଣ କ୍ଷେତ୍ର ମଧ୍ୟେ ସ୍ୱାମୀ ମରିଛନ୍ତି।
ଆଉ କ୍ଷତ୍ରିୟର ଗତି ଏହି ହେ।
ବାବା ଏ
ରସନା
ଆ
ରୋଟିଛି ତାଙ୍କର ଶ୍ରୀରାମ, ଆହେ ରସନା
ବାବା, ଆହାର ସୋନା, ଆହାର ସୋନା
ଆ ରଟିଛି ତାଙ୍କର।
କର ଶ୍ରୀରାମ।
କହିଲେ ପ୍ରଭୁ, ମୋ ସ୍ୱାମୀ ତ ଯାଇଛନ୍ତି, ଆଜି ମୋ ସ୍ୱାମୀଙ୍କର ଶିରଟାକୁ ମୁଁ ମାଗିବାକୁ ଆସିଛି।
ପ୍ରଭୁ ଯାଇଛନ୍ତି, ମତେ ମୋ ସ୍ୱାମୀଙ୍କର ଶିରଟା।
ଯେତେବେଳେ ଏଇ କଥା କହିଦେଇଛନ୍ତି, ରାମଚନ୍ଦ୍ର ଭକ୍ତ ଭାବଗ୍ରାହୀ ଆଜି ସେଇ ଭକ୍ତିମତୀ ସୁଲୋଚନା ଭକ୍ତିରେ ଭୁଳ ହେଇଗଲେ।
ହଁ, ହୁଁ ହୁଁ, ଏ ଲକ୍ଷ୍ୟ ଦେବେ। ହଁ
କହିଲେ ଗୋଟେ କାମ କର ହନୁମାନ, ତମେ ଗୋଟେ କାମ କର, କୋଉଠି ଇନ୍ଦ୍ରଜିତର ମସ୍ତକ ଅଛି ତାକୁ ନେଇ ଆସ।
ହଁ, ଅଛି। ଏ ହଁ
ଯେତେବେଳେ ସୁଲୋଚନାଙ୍କ ହାତରେ ଦେଇଦେଲେ ଏ ମସ୍ତକଟାକୁ, ସେଇଠି ଭଗବାନ କହୁଛନ୍ତି, ମୁଁ ଭଗବାନ ରାମ କହୁଛନ୍ତି, ମୁଁ ଇଏ ଇନ୍ଦ୍ରଜିତକୁ ବଞ୍ଚେଇ ଦେବି।
ହଁ, ଲକ୍ଷ୍ୟ ଦେବେ। ହଁ, ବଞ୍ଚେଇ ଦେବି।
ପଣ୍ଡିତ ଯେତେବେଳେ ଏତିକି କହିଛନ୍ତି, ସେଇ ସମୟରେ ଯେତେକ କପିମାନେ ଥିଲେ, ଯେତେ ଭଲ୍ଲୁକମାନେ ଥିଲେ, ସମସ୍ତେ ହସିଲେ।
ହଁ ହଁ, ହସିଲେ ସବୁ। ହଁ ହଁ, ପ୍ରଭୁ
କହିଲେ ପ୍ରଭୁ, ଆପଣ ଏ କ'ଣ କରୁଛନ୍ତି? ସେ ଲଙ୍କା କଟକରେ କେହି ଜଣେ ସତୀ ନାରୀ ହେଲଣି।
ପ୍ରଭୁ ଲକ୍ଷ୍ୟ ଦେବେ। ହଁ,
ଆଜ୍ଞା ହାତରେ ଧରିଛି ସୁଲୋଚନା ସେ ଛିନ୍ନ ମସ୍ତକକୁ।
ପଟାଶିର। ହଁ ପ୍ରଭୁ,
କହିଲା ପ୍ରଭୁ, ମୋର ସତୀତ୍ୱର ପରାକାଷ୍ଠା ମୁଁ ଏମାନଙ୍କୁ ନ ଦେଖେଇଲେ ଏମାନେ ମତେ କେବେ ସତୀ ବୋଲି କହିବେନି।
ଏ ହେ, ଇଏ କେମିତି ଜାଣିବେ? ହଁ ହଁ, ଧଇଲେ ସ୍ୱାମୀ।
ହସ୍ତରେ ଧଇଲେ, କହିଲେ ସ୍ୱାମୀ ଧନ, ଏମାନଙ୍କୁ ବିଶ୍ୱାସ ଜନ୍ମେଇବା ପାଇଁ ମୁଁ ସତୀ ବୋଲି ଟିକେ ହସି ଦିଅ ନା, ଅଭିମାନ କରିଛ କି, ଗୁମାନ କରିଛ କି, ଟିକେ ହସି ଦିଅ।
ଓହୋ, ଏ ମୁଁ ସତୀ ବୋଲି। ହଁ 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 ହଁ, ଏ ହେ, ହଁ ହଁ,
ଆଜ୍ଞା ଶୁନି ତ ବଚନ
ବଚନ।
ହସଇ ତ ବସିସା, ଦେଖି ଚକିତ
ହଁ
ଭାଲୋ ଭଟକିସା।
ବାବା।
ରାମ ସୀତାରାମ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ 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 ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯେତେବେଳେ ସୁଲୋଚନା ଏଇଭଳି ବଚନଟିଏ ଦେଇ ଦେଇଛନ୍ତି, ଇନ୍ଦ୍ରଜିତର ମସ୍ତକ ଆଜ୍ଞା ଠୋ ଠୋ ହେଇକି ହସିଲା।
ହଁ ହଁ,
ଯେତେବେଳେ ଠୋ ଠୋ ହେଇକି ହସିଲା, ଯେତେ ଭଲୁ ମର୍କଟ ମାନେ ରାମ ସେନାରେ ଯେତେ ସୈନ୍ୟ ମାନେ ଥିଲେ ସମସ୍ତେ ନୀରବ ହେଇଗଲେ।
ହେଲା କଣ? ସବୁ ପାଟି ଚୁପ, ନୀରବ। ହଁ
ସାନ ଭାଇ, ତମେ ମତେ କହିଲ, ମୁଁ ପ୍ରଶ୍ନଟା ପଚାରୁଛି, ଇନ୍ଦ୍ରଜିତ ଯୋଉ ଯଜ୍ଞ କରେ, ଇନ୍ଦ୍ରଜିତ ଯୋଉ ଯଜ୍ଞ କରେ, ଆହୁତି ପ୍ରଦାନ କରେ, ସେ ଆହୁତିଟା କୋଉଥିରେ ପ୍ରଦାନ କରେ, ଘୃତରେ ନା ଅନ୍ୟ କୌଣସିରେ?
ହଁ ବାବା। ହଁ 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 ହଁ,
ଆପଣ ବଡ଼ ଭାଇ ଯେଉଁ ପ୍ରଶ୍ନ ପଚାରିଲେ, ଇନ୍ଦ୍ରଜିତ ଯେଉଁ ଯଜ୍ଞ କରୁଥିଲେ ତାହା ଛାଗ ରକ୍ତରେ ଯଜ୍ଞ କରୁଥିଲେ।
ହଁ, ହଉ, ମୋ ସାନ ଭାଇ ଠିକ ଉତ୍ତର ଦେଇଛନ୍ତି। ତେବେ ଭଗବାନ ରାମ ଯେତେବେଳେ କହିଲେ ବଞ୍ଚେଇ ଦେବା ପାଇଁ, ଏଇଠି ଆଜ୍ଞା କପିମାନେ ଯେତେବେଳେ ମନ ଦୁଃଖ କଲେ, କହିଲେ ଯଦି ଆପଣ ଏକୁ ବଞ୍ଚାଇବେ ତାହେଲେ ଇଏ ଯଦି ଅସ୍ତ୍ର ଧରିବ ଏ ସଂସାର ଭିତରେ କାହାକୁ ରଖିବନି।
ତେବେ ହଁ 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 ହଁ, ନା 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 ନା,
ବାବୁରେ, ତେବେ ଏଇଠି ସୁଲୋଚନା କହିଲା, ପ୍ରଭୁ, ଇଏ ଯିଏ ତ ସଂସାରକୁ ଆସିଛି ସେ ଦିନେ ନା ଦିନେ ଚାଲିଯିବ।
ସୁଲୋଚନା। ହଁ, ଯିବାଟା ସାର।
ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଇଏ ଧ୍ରୁବ ଜନ୍ମ ଜାତସ୍ୟ ଚ ତସ୍ମାତ ପରିହାର୍ଯ୍ୟ ଅର୍ଥେ ଗୀତାରେ ଗୋଟାଏ ପଦ ବୁଝେଇଲା।
କଣ କହିଲେ?
ଭାଗବତ ଗୀତା ପଣ୍ଡିତ କଦମ ଲକ୍ଷ୍ୟ ଦେଇଥିବେ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ, ଧ୍ରୁବମ ଜନ୍ମ ଜାତସ୍ୟ ଚ।
ଜନ୍ମ ହେଇଛ ମାନେ
ଯିଏ ସଂସାରକୁ ଆସିଛି ଦିନେ ନା ଦିନେ ମରିବ।
ମରିବାଟା ଧ୍ରୁବ ସତ୍ୟ। ମରିବ।
ଦିନେ ନା ଦିନେ ଇଏ ସୃଷ୍ଟିକି ଛାଡି ଚାଲିବ।
ଚାଲିବ।
ଆଉ ଇଏ ଜନ୍ମ ଲଭିଲେ ନିଶ୍ଚୟ ମରେ।
ଜନ୍ମ ଲଭିଲେ ନିଶ୍ଚୟ ମରି।
ଆଉ ଇଏ ଜୀବ ନୁହଁ କାହାରେ।
ଆରେ ଜୀବନ ନୁହଁ କାହାରି।
ସୁଲୋଚନା କହିଛି, ପ୍ରଭୁ ତେଣୁ ଯେହେତୁ ସଂସାରକୁ ଯିଏ ଆସିଛି ସିଏ ଚାଲିଯିବ, ତେଣୁ ମୁଁ ଆଜି ଚିନ୍ତା କରୁଛି ମୋ ସ୍ୱାମୀଙ୍କ ସହିତ ଗଲେ ତସ୍ତି କୋଟାର୍ଧ କୋଟି ଚ ଜାନି ଲୋମାନି ମାନୁଷେ।
ପ୍ରଭୁ, ବା ବା ବା। ଗଲେ। ହଁ, ବୁଝିହେଲାନି।
ଯଦି ମୋ ସ୍ୱାମୀଙ୍କ ସହିତ ମୁଁ ଯିବି, ତାହେଲେ ଯେପର୍ଯ୍ୟନ୍ତ ମନୁଷ୍ୟର ଲୋମ ଥାଏ, ପରାଶର କହିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ବୈକୁଣ୍ଠରେ ବସିବି ରେ।
ବାବା।
ଆଉ ଇଏ ପଣ୍ଡିତ ମଣ୍ଡଳୀ ମୋର
ଧନ
ଆଜି ଧୀରେ କରିବେ ବିଚାର।
ଧନ ମାରିରେ।
ଆଉ ଇଏ ଯାହା ଯାହା ଆଲୋଚନା ଆଉ ନ୍ୟାୟଟି ହୋଇଲା ଜାଣ ରହ। ତାହେଲେ ଇଏ ଇନ୍ଦ୍ରଜିତର ମସ୍ତକକୁ ଧରିଲେ ହାତରେ।
କଣ ହେଲା? ଧରିଲା ଆଜି ସୁଲୋଚନା।
ଏପଟେ ସୁଲୋଚନା ମସ୍ତକକୁ ଧରିଲେ, ଏପଟେ ଆଜ୍ଞା ହସ୍ତକୁ ଧରିଲେ।
ବାବା।
ଧୀରେ ଧୀରେ ଯାଉଛନ୍ତି।
ଏଇ ସମୟରେ ହେଲା କଣ?
ଏଇ ସମୟରେ କଣ ହେଇଛି ନା, ପ୍ରଭୁ ପରମ ବ୍ରହ୍ମ ରାମଙ୍କ ପାଦ ତଳେ
କଣ ହେଲା ପ୍ରଭୁ।
ଲମ୍ବ ହେଇକି ପ୍ରଣିପାତ କରେ ସତୀ ଶରଣ ହୋଇ ସତୀ ଆଜ୍ଞା ଯାଉଛନ୍ତି ସତୀଦାହ ପ୍ରଥାରେ।
ଶରଣ ହୋଇଛନ୍ତି।
ଚିନ୍ତା କଲେ, କହିଲେ ମୁଁ ଏ ସତୀଦାହ ପ୍ରଥା ନେଇ ମୁଁ ଜୀବଦାନ ଦେବି। ଏ କଥାକୁ ଚିନ୍ତା କରି ଲଙ୍କା କଟକ ଅଭିମୁଖେ ଯାତ୍ରା କଲେ। କିଏ ସେ?
ସୁଲୋଚନା।
ସତୀ ନାରୀ ସୁଲୋଚନା।
ସୁଲୋଚନା।
ନାଇଁ, ଆଉ ଇଏ ଚନ୍ଦନ କାଠରେ ଏବେ ଅଗ୍ନି ସଜ ହେଲା ବୋଲା, ଅଗ୍ନି
ସଜ ହେଲା।
ଆଉ ମସ୍ତକକୁ ହସ୍ତେ ଧରେ ଅଛି ସତୀ ଭୋଲା, ଏବେ ଅଛି
ସତୀ ଭୋଲା।
ରାବଣର ଆଦେଶରେ ସେଦିନ ଚନ୍ଦନ କାଠରେ ଘୃତାଦି ଦ୍ୱାରା ଆଜ୍ଞା ଅଗ୍ନିଟାକୁ ସଂଯୋଗ କରାଗଲା।
ହଁ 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 ହଁ
ସ୍ୱାମୀଙ୍କର ମୃତ ଶରୀର, ମୃତ ଶିରକୁ ହାତରେ ଧରେ ସତୀ ସୁଲୋଚନା କଣ କରୁଛି ନା ଧୀରେ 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 ଇଏ ଅଗ୍ନିରେ ପ୍ରବେଶ କରୁଛି।
ମୃତ ବାବା। ଅଗ୍ନିକି ଝାସ ଦେବା ପାଇଁ ଯାଉଛନ୍ତି।
ଚିନ୍ତା କରୁଛି, ମନ ମନେ ଚିନ୍ତା କରୁଛି ସେଇ ଭଗବାନଙ୍କୁ, ଆହେ ଦୀନ ବାନ୍ଧବ, ଇଏ ମତେ ଆପଣାର କରିନି।
ଆହେ ଦୀନ
ବାନ୍ଧବ,
ମତେ ଆପଣାର କରି ନିଅ।
ଆଉ ସବୁ କାଢି ନେଇ କାଙ୍ଗାଳ ସଜାଏ।
ସବୁ କାଢି ନେଇ କାଙ୍ଗାଳ ସଜାଇ।
ଶ୍ରୀ ଚରଣେ ଜାଗା ଦିଅ, ଆପଣାର କରି ନିଅ।
ମତେ
ଆହେ ବାନ୍ଧବ,
ଦୀନ ମତେ ଆପଣାର କରି ନିଅ।
ଆୟ ପଣ୍ଡିତ ମଣ୍ଡଳୀ ପୀର ଦରବାରେ ଡେରିଲେ ଧୀରେ ଶ୍ରବଣ
ଆହେ ଦୀନ ବାନ୍ଧବ।
ଆଉ ଏ ଅଗ୍ନିରେ ପରା ପଶିଗଲେ ସେଦିନ ସୁଲୋଚନା ଜାଣ।
ଆହେ ଦୀନ ବାନ୍ଧବ।
ଆଉ ସତୀ ଦାହ ପ୍ରଥା ହୋଇ ଧୀରେ କରନ୍ତି ଗମନ।
ଆହେ ଦୀନ ବାନ୍ଧବ।
ସ୍ୱାମୀ ସହିତ ଆତ୍ମା ଗଲା ସେ ସ୍ୱର୍ଗ ଭୁବନ।
ଆହେ ଦୀନ ବାନ୍ଧବ।
ଆଉ ଆକାଶରୁ ସ୍ୱର୍ଣ୍ଣ ରଥ ପରା ଓହ୍ଲେଇ ଆସିଲା।
ଆହେ ଦୀନ ବାନ୍ଧବ।
ଆଉ ଦୁଇ ଆତ୍ମାକୁ ବୈକୁଣ୍ଠପୁରକୁ ଉଡ଼ାଇଣ ନେଲା।
ଆହେ ଦୀନ ବାନ୍ଧବ।
ମୋତେ ଆପଣା
ହୟ।
ଲେଖିଲେ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ପୀର ଦରବାରରେ ସର୍ବେ ଆନନ୍ଦେ ହରିବୋଲ କରତାଳି ଦିଅ।
ଦିଅନ୍ତୁ।
ଏ ଦେଶର, ଏ ଭାରତ ବର୍ଷର, ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଏବଂ ବିଶିଷ୍ଟ ବାଗିନୀ ସାହିତ୍ୟ କଦମ୍ବ ରଜତକର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ ହେଉ।
ହରିବୋଲ।
ସେ ଦୁଷ୍ମନ୍ତ କୁମାର ବେହେରା ଆଉ ଶିବଶଙ୍କର ମହାରଣା ରାମାୟଣର ଏକ ମୁଖ୍ୟ ଆଖ୍ୟାୟିକା, ଯାହାକି ବେଶୀ ଆମ ଦୃଷ୍ଟିରେ ପଡ଼େନି, ତାକୁ ପାଲା ଭାବରେ ପରିବେଷଣ କରିଛନ୍ତି ତାଙ୍କ ଶକ୍ତି ମତେ। ତାକୁ ଆମର ଶ୍ରୋତାମାନେ, ଦର୍ଶକମାନେ ଗ୍ରହଣ କରିଥିବେ ବୋଲି ଭାବୁଛି। ବାଲ୍ମୀକି ରାମାୟଣରେ ଯିଏ ଥିଲେ ପ୍ରମିଳା, ମୋର ଯାହା ମୋ ସ୍ମୃତି ପଥରେ ଅଛି, ଏବେ ବି ସୁଦ୍ଧା ସେ ପ୍ରମିଳା ନାଁକୁ ମୁଁ ଭୁଲି ପାରିବିନି। ଏବଂ ସେଇଟା ଓଡ଼ିଆରେ ଅନୁବାଦ ହେଇକି ତା ନାଁ ହେଇଥିଲା ପରିମଳା ସହଗମନ ନାଟକ, ଚିକିଟି ରାଜା ଲେଖିଛନ୍ତି। ବାଲ୍ମୀକି ରାମାୟଣ ଅନୁକରଣରେ ସଂସ୍କୃତରେ ରାମାୟଣ ହେଇଛି। ତେଣୁ ଯାହା ହଉ, ତୁଳସୀ ଦାସଜୀଙ୍କର ଲେଖନୀରେ ସେଇଟା କ'ଣ ହେଇଛି ମୋର ତ ଏପର୍ଯ୍ୟନ୍ତ ସ୍ମୃତିରେ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ତାହା ହେଇଛି ସୁଲୋଚନା ଭାବରେ। କିନ୍ତୁ ଏଇ ଯେଉଁ ସୁଲୋଚନା, ୟାଙ୍କର କ'ଣ ଶକ୍ତି, ଇନ୍ଦ୍ରଜିତଙ୍କର କ'ଣ ଶକ୍ତି, ସେତିକି କହିକି ମୁଁ ଶେଷ କରୁଛି। ଇନ୍ଦ୍ରଜିତଙ୍କ ଶକ୍ତି ହେଉଛି ତନ୍ତ୍ର, ରାଜସିକ ଶକ୍ତି, ଆସୁରୀ ଶକ୍ତି। ଛେଳି ରକ୍ତ ପଚାରିଲେ ପ୍ରଶ୍ନ ଉତ୍ତର ହେଇଛି, ଆପଣ ଶୁଣିଲେ। ଇନ୍ଦ୍ରଜିତ ସବୁ ରାଜସିକ ଶକ୍ତି, ଆସୁରିକ ଶକ୍ତି, ତନ୍ତ୍ର କରିକି ପାଉଥିଲା। ସୁଲୋଚନା ବା ପ୍ରମିଳାର କ'ଣ ଅଛି? କିଛି ନାହିଁ। କିନ୍ତୁ କି ଶକ୍ତି, ପ୍ରତିଭା, ନାରୀ, ନାରୀର ଚରିତ୍ର, ସ୍ୱାମୀ ପ୍ରତି ଅନୁରକ୍ତି, ଯାହା ଭଗବାନଙ୍କର ସ୍ୱୀକୃତି ପାଇଗଲା। ଭାବାବେଶରେ ଭଗବାନ କହିଲେ ମୁଁ ବଞ୍ଚେଇଦେବି। ଏତେ ବଡ଼ ଗୋଟେ ଉପାଖ୍ୟାନ, ସତୀ ନାରୀର ଉଜ୍ଜଳ ଚରିତ୍ର, ଅସୁର କୂଳରେ ଜନ୍ମ, ତପସ୍ୟା ନାହିଁ, ତନ୍ତ୍ର ନାହିଁ, ମନ୍ତ୍ର ନାହିଁ, ଚରିତ୍ର ବଳରେ ଭାରତର ଏଇ ନାରୀମାନେ ଉଚ୍ଚ ସ୍ୱରକୁ ଉଠୁଥିଲେ। ସେମାନଙ୍କୁ ନମସ୍କାର। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।